ବର୍ତ୍ତମାନ ଧାମନଗରରେ ଉପନିର୍ବାଚନର ମାହୋଲ ଯେଉଁଭଳି ଭାବରେ ସରଗରମ ରହିଛି, ସବୁ ହେଭିୱେଟ୍ ନେତାଙ୍କର ସେଠାରେ ଦେଖିବାକୁ ମିଳୁଛି ସମାଗମ। କାରଣ ବର୍ତ୍ତମାନ ପ୍ରଚାରର ଦିନ ଆଉ ଅଳ୍ପ ଦିନ ରହିଛି। ଯେହେତୁ ଆଜି 29 ତାରିଖ, 30, 31, 1 ତାରିଖ ଦିନ ପ୍ରଚାର ବନ୍ଦ ହୋଇଯିବ, ଯେହେତୁ 3 ତାରିଖରେ ରହିଛି ନିର୍ବାଚନ। ସବୁ ଦଳର ହେଭିୱେଟ୍ ନେତା ସେଠାରେ ବର୍ତ୍ତମାନ ପହଞ୍ଚିଛନ୍ତି। କଂଗ୍ରେସ, ବିଜେପି, ବିଜେଡି, ୟା ସହିତ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ପ୍ରଚାର ମଧ୍ୟ ଜୋରଦାର କରିଛନ୍ତି। ତେବେ ଆମେ କହିପାରିବା କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଦ୍ୱିତୀୟ ଦିନରେ ପହଞ୍ଚିଛି ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ସେମାନେ ପହଞ୍ଚିଛନ୍ତି। ଗତକାଲି ପ୍ରଥମ ଦିନ ଥିଲା, ଆଜି ଦ୍ୱିତୀୟ ଦିନରେ ପ୍ରଚାର ପହଞ୍ଚିଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୁଇ ଜଣ ଯାକ ବୁଲୁଛନ୍ତି, ବିଭିନ୍ନ ବ୍ଲକ, ପଞ୍ଚାୟତ ସମସ୍ତ ସ୍ଥାନ ବୁଲି ପ୍ରଚାର କରୁଛନ୍ତି ନିଜ ପ୍ରାର୍ଥୀଙ୍କ ସପକ୍ଷରେ। ଅନ୍ୟପଟେ ଯଦି ଦେଖିବେ, କଂଗ୍ରେସ ମଧ୍ୟ ପଛରେ ପଡ଼ିନି। କଂଗ୍ରେସର ଯେଉଁ ହେଭିୱେଟ୍ ନେତା ରହିଛନ୍ତି, ସେମାନେ ମଧ୍ୟ ପ୍ରଚାର କରୁଛନ୍ତି। ତେବେ ଦେଖିବା ଯଦି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ନିଜର ଟିମ୍ ଯେଉଁ ରହିଛନ୍ତି କର୍ମୀମାନଙ୍କ ସହିତ ସେ ମଧ୍ୟ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସଭା ସମିତି କରୁଛନ୍ତି, ରୋଡ ଶୋ ମଧ୍ୟ ଚାଲିଛି। ଆ ଭିତରେ ବିଜେଡି ତରଫରୁ ମଧ୍ୟ ସେଇଭଳି ଭାବରେ ପ୍ରଚାର ରହିଛି। ବିଭିନ୍ନ ଯେଉଁ ଆଗଧାଡ଼ିର ନେତା କଥା କୁହନ୍ତୁ କିମ୍ବା ମନ୍ତ୍ରୀମାନେ ସେଠାରେ ଆଡ୍ଡା ଜମେଇ ବସିଛନ୍ତି ଆଉ ନିଜର ପ୍ରଚାର କରୁଛନ୍ତି, କେଉଁଭଳି ଭାବରେ ବାଜିମାତ କରିବେ ଉପନିର୍ବାଚନରେ। ତେବେ ସମସ୍ତଙ୍କର ପ୍ରଚେଷ୍ଟା ରହିଛି ଲୋକମାନଙ୍କ ପାଖକୁ ଯିବା ପାଇଁ ଆଉ ପ୍ରଚାରରେ ସାମିଲ ରହୁଛନ୍ତି ସମସ୍ତେ। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଷ୍ଟାର ପ୍ରଚାରକମାନେ। ଧାମନଗର ଆସନ ହାତେଇବା ପାଇଁ ପ୍ରମୁଖ ଦଳଗୁଡ଼ିକ ପକ୍ଷରୁ ପ୍ରଚାରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଧାମନଗରରୁ ସହଯୋଗୀ ବିବେକାନନ୍ଦ ଯୋଡ଼େଇଛନ୍ତି ଏବଂ ମଳୟ ମଧ୍ୟ ଯୋଡ଼େଇଛନ୍ତି ଭୁବନେଶ୍ୱରରୁ ମୋ ସହିତ। ପ୍ରଥମେ ଯିବାକୁ ଚାହିଁବି ବିବେକାନନ୍ଦଙ୍କ ପାଖକୁ। ବିବେକାନନ୍ଦ, ଯଦି ଦେଖିବା ବର୍ତ୍ତମାନ ପ୍ରଚାରର ମାହୋଲ କେମିତି ରହିଛି? କାରଣ ହଟଚମଟ ରହିଛି, ଏପଟେ କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି, ଅନ୍ୟପଟେ ନେତା କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହେଉଛି।
ଉପନିର୍ବାଚନ ମୁଣ୍ଡ ଉପରେ ଅଛି, ଆସନ୍ତା 3 ତାରିଖ ଉପନିର୍ବାଚନ। ହେଭିୱେଟ୍ ନେତାଙ୍କର ସୁଅ ଛୁଟୁଛି ବର୍ତ୍ତମାନ ଧାମନଗରକୁ। କେଉଁଠି ରୋଡ ଶୋ କଥା କୁହାଯାଉଛି ତ ଅନ୍ୟପଟରେ କେଉଁଠି ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମେ କହିପାରିବା କଂଗ୍ରେସରୁ ପିସି ସଭାପତି ଅଛନ୍ତି ସନ୍ତୋଷ ସିଂ ସାଲୁଜା ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। ସମାନ ଢଙ୍ଗରେ ଯଦି କହିବା ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଅଛନ୍ତି ନିର୍ବାଚନ ମଇଦାନରେ, ସମ୍ବିତ ପାତ୍ର ମଧ୍ୟ ଅଛନ୍ତି ନିର୍ବାଚନ ମଇଦାନରେ। ଅନ୍ୟପଟରେ ବିଜେଡିର ମଧ୍ୟ ଯଦି ଆମେ କହିପାରିବା ଭଦ୍ରକ ବିଧାୟକ ଅଛନ୍ତି, ଅନ୍ୟପଟରେ ସାଂଗଠନିକ ସମ୍ପାଦକ ଅଛନ୍ତି, ଅନ୍ୟପଟରେ ଭଣ୍ଡାରୀପୋଖରୀ ବିଧାୟକ ଅଛନ୍ତି, ଭଦ୍ରକ ଯେ ସାଂସଦ ରହିଛନ୍ତି ମଞ୍ଜୁଲତା ମଣ୍ଡଳ, ସିଏ ମଧ୍ୟ ନିର୍ବାଚନ ପ୍ରଚାରରେ ମଧ୍ୟ ଅଛନ୍ତି। ସମାନ ଢଙ୍ଗରେ ଯଦି କଂଗ୍ରେସ କଥା ଯେମିତି କହିଲେ, ବିଜେଡି କଥା କହିଲେ, ବିଜେପିର ମଧ୍ୟ କଥା କହିଲୁ, ସ୍ୱାଧୀନ କଥା ଯଦି କହିବା ରାଜେନ୍ଦ୍ର ଦାସ ମଧ୍ୟ ତାଙ୍କର ସମର୍ଥକ ମାନଙ୍କୁ ନେଇ ସିଏ ମଧ୍ୟ ନିର୍ବାଚନ ମଇଦାନରେ ବର୍ତ୍ତମାନ ରୋଡ ଶୋ କରୁଛନ୍ତି। ତେବେ କେଉଁଠି ନା କେଉଁଠି ପ୍ରଚାର ଯେତିକି ଜୋରସୋର ବଢୁଛି, ଭୋଟରଙ୍କ ମଧ୍ୟରେ ସେଭଳି ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଯେତେବେଳେ ହେଭିୱେଟ୍ ନେତାଙ୍କ ସୁଅ ଛୁଟୁଛି, କେଉଁଠି ନା କେଉଁଠି ପ୍ରଚାର ମଇଦାନ ସମ୍ପୂର୍ଣ୍ଣ ସରଗରମ ହେଇଛି। ଅନ୍ୟପଟରେ ଯଦି କହିବା ନେତାମାନେ ଯୋଉ ଆସୁଛନ୍ତି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି, କେନ୍ଦ୍ର ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା, ଯୋଉମାନେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସେମାନେ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି। ଅନ୍ୟପଟରେ ରାଜ୍ୟ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ଯୋଉ ରହିଛନ୍ତି ବିଜେଡିର ନେତାମାନେ, ସେମାନେ ମଧ୍ୟ ଲୋକମାନଙ୍କ ପାଖକୁ ଯାଉଛନ୍ତି। କଂଗ୍ରେସ ଉଭୟ ବିଜେପି ଓ ବିଜେଡି ମଧ୍ୟ କାଉଣ୍ଟର କରୁଛି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ସିଧାସଳଖ ବିଜେପି, ବିଜେଡି ଓ କଂଗ୍ରେସକୁ ମଧ୍ୟ କାଉଣ୍ଟର କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଚାର ମଇଦାନରେ ବର୍ତ୍ତମାନ ଧାମନଗର ଉଠୁଛି ପଡୁଛି। ସମାନ ଢଙ୍ଗରେ ଯଦି
ପ୍ରଚାର ମଇଦାନ ସରଗରମ ରହିଛି। ବିବେକାନନ୍ଦ, ମୁଁ ଫେରିବି ଆପଣଙ୍କ ପାଖକୁ, ମଳୟଙ୍କ ପାଖକୁ ଯିବାକୁ ଚାହିଁବି। ମଳୟ, ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ପ୍ରଚାରର ମାହୋଲ ଯାହା ରହିଛି ବର୍ତ୍ତମାନ, ସେଠି ଆମେ କହିପାରିବା କି ଯେ ବିଜେଡିର ଯେଉଁ ଗୋଟେ ଦବଦବା ରହିଥିଲା, ଏ ଦବଦବାରେ ବ୍ରେକ୍ ଲାଗିପାରେ କି?
ଦେଖନ୍ତୁ, ସେଇଟା ପ୍ରଚାର ସାଙ୍ଗରେ ତାକୁ ଯୋଡ଼ିବାଟା ଠିକ୍ ହବନି। ସେଠି ଯାହା ଇକ୍ୱେସନ କହୁଛି, ପ୍ରଚାରଟା ଗୋଟେ ପାର୍ଟରେ ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି କ୍ୟାମ୍ପେନ୍ କରୁଛନ୍ତି, ସେମାନେ ନିଜର ବ୍ରାଣ୍ଡ ଭ୍ୟାଲୁଟା ମାନେ ମୁଁ ଅମକ ଏଇ ହିସାବରେ ପ୍ରଚାର କରୁଛନ୍ତି। ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଖୁସି ହେଉଛନ୍ତି। ଲୋକ ତାଙ୍କୁ କେତେ ଗ୍ରହଣ କରୁଛନ୍ତି ସେଟା ଫ୍ୟାକ୍ଟର। ଧାମନଗରବାସୀ ତାଙ୍କୁ ଦେଖିଦେଲେ କ'ଣ ତାଙ୍କ ମୁହଁରୁ ଭୋଟଟା ପଳାଉଛି କି? ସେମିତି ତ ନୁହେଁ ନା। କୋଉଠି ନା କୋଉଠି ଆପଣ ଯେ ଦେଖିବେ କ୍ୟାମ୍ପେନ୍ରେ ଯେ ବୁଲିକି ଯାଉଛନ୍ତି, ହାତ ହଲେଇକି ଯାଉଛନ୍ତି, ଲୋକ ସମସ୍ତଙ୍କୁ ପ୍ରାୟ ଦେଖିବାକୁ ଆସୁଛନ୍ତି ଯେଉଁମାନେ ଫ୍ରଣ୍ଟଲାଇନ୍ ଚେହେରା। ଏବଂ ଯଦି ସମସ୍ତଙ୍କୁ ଦେଖିବାକୁ ଆସୁଛନ୍ତି, ଯଦି ଏମାନେ ପଚାରୁଛନ୍ତି ମା ମାନେ ଆମକୁ ଭୋଟ ଦେବ, ସେ ସମସ୍ତଙ୍କୁ ହଁ ବାପା ଆମେ ତମକୁ ଦବୁନୁ, ଆମେ ତ ତମକୁ ଭୋଟ ଦେବୁ, ଆଉ ସମସ୍ତଙ୍କୁ କହୁଛନ୍ତି। ସେଇ କଥା ବିଜେଡି କହୁଛନ୍ତି, ସେଇ କଥା ବିଜେପି କହୁଛନ୍ତି, ସେଇ କଥା କଂଗ୍ରେସକୁ କହୁଛନ୍ତି। ତେଣୁ ସେଥିରୁ ଭୋଟର ଆକଳନଟା ଆପଣ କରିପାରିବେ ନାହିଁ। କୋଉଠି ନା କୋଉଠି କିଛି ପରସେଣ୍ଟେଜ ଯାଏ, କିନ୍ତୁ ତାକୁ ଆପଣ ମେଜର ବୋଲି ଗଣିପାରିବେ ନାହିଁ। ଏଠି ଇକ୍ୱେସନର କଥା, ଆପଣଙ୍କର ଇକ୍ୱେସନର କଥା ହେଉଛି ଯେ ଆପଣ ଦେଖିବେ କୋଉଠି ନା କୋଉଠି ଧାମନଗର ଟିକେ ଡିଫରେଣ୍ଟ ଅଛି ବୋଲି କୁହାଯାଉଛି ଏବଂ ସେଇଭଳିଆ ଦେଖା ବି ଯାଉଛି। କ'ଣ ନା ଆପଣ ଦେଖିବେ କୋଉଠି ନେତୃତ୍ୱକୁ ନେଇ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ବିଜେଡ଼ିରେ ସେଇ ଜାଗାରେ, ଏବଂ ସେଠି କ'ଣ ଗୋଟେ ଫାଟ ସୃଷ୍ଟି ହେଇଛି ବୋଲି ମାନେ ଚର୍ଚ୍ଚା ହେଉଛି, କେତେ ଦୂର ସତ ପରେ ଜଣାପଡ଼ିବ। ଭିତରେ କ'ଣ ନା ଯେଉଁ ନେତୃତ୍ୱ ସେଠି ଲିଡ୍ କରୁଛନ୍ତି, ତାଙ୍କୁ କାଳେ ସେଠିକାର କିଛି ଲିଡର, କିଛି ଲୋକ ପସନ୍ଦ କରୁନାହାନ୍ତି, ତାଙ୍କୁ ମାନେ ପ୍ରତିହତ କରିବାକୁ ଇଣ୍ଟରନାଲି ଚିନ୍ତା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ମାନେ ଯେଉଁ ନେତୃତ୍ୱ ଲିଡ୍ କରିକି ସେଠି ଆଗଉଛନ୍ତି, ତାଙ୍କୁ ଇଣ୍ଟରନାଲି ସେଠି ହରାଇବା ପାଇଁ ଉଦ୍ୟମ ଚାଲିଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିଜୁ ଜନତା ଦଳର ଟ୍ରମ୍ପ କାର୍ଡ ହେଉଛନ୍ତି ନବୀନ ବାବୁ। 31 ତାରିଖ ଦିନ ଓହ୍ଲେଇବେ ବୋଲି କୁହାଯାଉଛି। ଯଦି ଓହ୍ଲେଇ ପଡ଼ନ୍ତି, ସେସବୁ କିଛି ଜିନିଷ ପ୍ରାୟ ମ୍ୟାନେଜ ହେଇଯିବ। କାରଣ ଆମେ ଦେଖିଛୁ, ଯେତେ ଯେଉଁ ଭିତରିଆ ଉଦ୍ୟମ ହଉ, ଏମାନଙ୍କର ସେଟିଂ ମାନେ ଇକ୍ୱେସନଟା ଏମିତିଆ ବିଜେଡ଼ିର, ସେ ସବୁକୁ ମ୍ୟାନେଜ କରିପାରନ୍ତି। ଇଏ ଗୋଟିଏ ପାର୍ଟ ଗଲା। ସେପଟେ ଆପଣ ବିଜେପିର କଥା ଦେଖନ୍ତୁ। ପ୍ରଥମେ ପ୍ରଥମେ ତ ନିର୍ବାଚନ ଆରମ୍ଭ ହେଲା, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଯିଏକି ଗୋଟେ ପ୍ରମୁଖ ଚେହେରା କୁହାଯାଉଛି, ସେ ଯାଇକି ବୁଲିବାଲିକି ପଳେଇ ଆସିଲେ। ବର୍ତ୍ତମାନ ସେ ପିକ୍ଚରରେ ନାହାନ୍ତି, ବର୍ତ୍ତମାନ ତାଙ୍କୁ କୋଉଠି ଦେଖାଯାଉ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଚାର କରୁଛନ୍ତି, ଯିଏକି ବିଜେପିର ଫ୍ରଣ୍ଟଲାଇନ୍ ଚେହେରା, ବିଜେପିର ଗ୍ରହଣୀୟ ଚେହେରା, ସେ ମୁଭମେଣ୍ଟ କରୁଛନ୍ତି। ତାଙ୍କର କିଛି ମଧ୍ୟ ନିଜର ଚେହେରା ହିସାବରେ କିଛି ଭୋଟ ଅଛି, କିନ୍ତୁ ଅପରାଜିତା ମ୍ୟାଡ଼ାମ ନାହାନ୍ତି। ଯଦି ଆପଣ ବିଜେଡ଼ିର କନ୍ଦଳ କଥା କହିବେ, ବିଜେପିର କନ୍ଦଳ ମଧ୍ୟ କୋଉଠି ନା କୋଉଠି ଦେଖାଯାଉଛି। କାହିଁକି ମ୍ୟାଡ଼ାମ ଗଲେ ନାହିଁ? ଆଗରୁ ଯାଉଥିଲେ, ସେ ବି ମଧ୍ୟ ଗୋଟେ ଚେହେରା ହିସାବରେ ଗଣା, ତାଙ୍କର ମଧ୍ୟ ଗ୍ରହଣୀୟତା ଅଛି, ସେ ଗଲେ ନାହିଁ।
କିନ୍ତୁ କନ୍ଦଳ କଥା ଯଦି ଦେଖିବା ମଳୟ, ବିଜେଡିରେ ସେହି ସ୍ଥାନରେ ହିଁ କନ୍ଦଳ ଦେଖିବାକୁ ମିଳୁଛି, ଯୋଉଟା କି ବିଜେପିର ଗୋଷ୍ଠୀ କନ୍ଦଳ ଥାଇପାରେ, କିନ୍ତୁ ଧାମନଗରରେ ଦେଖିବାକୁ ମିଳୁନି ବର୍ତ୍ତମାନ ପର୍ଯ୍ୟନ୍ତ।
ଏପଟେ ଆପଣ କଂଗ୍ରେସ କୋଉଠି ନା କୋଉଠି କଂଗ୍ରେସ
ଯୋଉ ଗୋଷ୍ଠୀ କନ୍ଦଳ ବିଜେଡି ଭିତରେ ଦେଖିବାକୁ ମିଳୁଛି, ଆଉ ରାଜୁ ଦାସ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ତେବେ ଯଦି ଅନ୍ୟମାନଙ୍କ ଭିତରେ ଏମିତି ଗୋଷ୍ଠୀ କନ୍ଦଳ ରହିଥାଏ, ଯେଉଁମାନେ ଫ୍ରଣ୍ଟଲାଇନକୁ ଆସିପାରୁନାହାନ୍ତି ସାହସ କରିକି, ଭିତରେ ଭିତରେ ହୁଏତ ତାଙ୍କ ଭିତରେ କୁହୁଳି ଥାଉପାରେ, ବର୍ତ୍ତମାନ କୁହୁଳୁଥିବ ଏଇ ଯୋଉ ଗୋଷ୍ଠୀ କନ୍ଦଳ, ଯୋଉଟା କି ଆଗାମୀ ଦିନରେ ଜଣାପଡ଼ିବ ଯେତେବେଳେ ଭୋଟ ରୂପରେ ତାହା ପ୍ରତିଫଳନ ହେବ।
ନିଶ୍ଚିତ ଦେଖନ୍ତୁ, ବିଜେଡିର ଗୋଷ୍ଠୀ କନ୍ଦଳଟା ଏଠି ସ୍ପଷ୍ଟ ଭାବରେ ବାହାରକୁ ଆସିଗଲା। ବିଭିନ୍ନ ଜାଗାରେ ଥାଏ। କାହିଁକି ଥାଏ ନା ଆପଣଙ୍କର 22 ବର୍ଷର କ୍ଷମତାରେ ଥିବା ଦଳ ଏବଂ ଆଗକୁ ମଧ୍ୟ ଉଜ୍ଜଳ ଭବିଷ୍ୟତ ଦେଖାଯାଉଥିବା ବୋଲି ଚର୍ଚ୍ଚା ହେଉଥିବା ଦଳ, ଏବଂ ଅନ୍ୟମାନେ କୋଉଠି ଦୂର ଦୂର ତକ ଦେଖାଯାଉନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ତାଙ୍କର ପ୍ରଭାବ ରହିବ, ତାଙ୍କ ପାଖରେ ଅଧିକ ଲୋକ ଆଶାୟୀ ରହିବେ ଏବଂ ସେମାନେ ଯେତେବେଳେ ଟିକେଟ୍ ନ ପାଇବେ କି ନ୍ୟାୟ ନ ପାଇବେ କିମ୍ବା ନିଜର ସ୍ୱାର୍ଥ ହାସଲ ନ ହେବ, ଅବଭିୟସଲି ସେମାନେ ସାଇଡ୍ ହେଇଯିବେ, ସେମାନେ ବିରୋଧ କରିବେ, ସେମାନେ ଇଣ୍ଟରନାଲି ଚାହିଁବେ ଯେ ଏ ସିଷ୍ଟମରେ ଇଏ ହାରିଯାଆନ୍ତା କି। କିନ୍ତୁ ଆପଣ କେବେ ଏଇଟା ଆଜିର ନୁହେଁ, ଏଇଟା ଦୀର୍ଘ ବର୍ଷ ହେଲା ଆମେ ଦେଖି ଆସିଛେ। ବିଜେଡ଼ିର କ'ଣ କ୍ଷତି ହେଇଛି, କ୍ଷତି କାହିଁକି ହୁଏନି? ତାଙ୍କ ମ୍ୟାନେଜମେଣ୍ଟ ସିଷ୍ଟମଟା ସେଇଭଳିଆ, କାହାକୁ କେମିତି ମ୍ୟାନେଜ କରିବେ, କୋଉଠି କାହାକୁ ଟ୍ରାକ୍ରେ ପକେଇବେ, all is well and wisely put, ଏଇ ଢଙ୍ଗରେ ସେମାନେ କରନ୍ତି। ଏଥର କ'ଣ ହେବ ଆଗକୁ ଆମେ କହିପାରିବା ନାହିଁ, କିନ୍ତୁ ବିଜେଡ଼ିର ଯେତେ କନ୍ଦଳ ଥାଉ ନା କାହିଁକି, ଏଥର ଆପଣଙ୍କ ବାହାରକୁ ଆସିଥାଉ ନା କାହିଁକି, ତାଙ୍କର ସେତିକି ସାମର୍ଥ୍ୟ ଅଛି ସବୁ କିଛି ମ୍ୟାନେଜ କରିବା ପାଇଁ। ଏ ଗୋଟିଏ ପାର୍ଟ।
ମଳୟ, ମୁଁ ଫେରିବି ଆପଣଙ୍କ ପାଖକୁ ଯିବି, ବିବେକାନନ୍ଦଙ୍କ ପାଖକୁ।
ଆଉ ଗୋଟେ ହେଲା ନବୀନ ବାବୁ ସବୁବାରେ ନବୀନ ବାବୁ।
ବିବେକାନନ୍ଦ, ଯଦି ଦେଖିବା ବର୍ତ୍ତମାନ ମାହୋଲ ପ୍ରଚାରର ସରଗରମ ରହିଛି, ଏ ସରଗରମ ମାହୋଲ ଭିତରେ ଯେ ଯୋଉ ମାହୋଲ ରହିଛି ବର୍ତ୍ତମାନ ଆଗରେ କିଏ ରହିଛି ପ୍ରଚାରରେ? କାରଣ ଆପଣ ଦେଖିପାରୁଥିବେ ଭିଡ଼ କେଉଁଭଳି ଭାବରେ ଯେତେବେଳେ ରୋଡ ଶୋ କରାଯାଉଛି କିମ୍ବା ସଭା ସମିତି କରାଯାଉଛି, କାହାର ଅଧିକା ଲୋକ ସଂଖ୍ୟା ଦେଖିବାକୁ ମିଳୁଛି ସେଠାରେ।
ନିଶ୍ଚିତ ଭାବରେ ଦୁର୍ଗା, ଆମେ କହିପାରିବା ଉଭୟ ବିଜେପି ଓ ବିଜେଡିର ଏଠି ଖୁଲମ ଖୋଲା ଲଢେଇ ହେଉଛି। ଯଦି ଆମେ ଦେଖିବା, ଯାହା ସହଯୋଗୀ ମଳୟ କହୁଥିଲେ, ବିଜେଡିର ଗୋଷ୍ଠୀ କନ୍ଦଳକୁ ପ୍ୟାଚଅପ୍ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ସବୁଠୁ ବଡ କଥା ହଉଛି, ଗତକାଲି ଠାରୁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ଧାମନଗରର ଲୋକପ୍ରିୟ ନେତା ମାନସ ମଲ୍ଲିକଙ୍କ ଧର୍ମପତ୍ନୀ। କେଉଁଠି ନା କେଉଁଠି ମାନସ ମଲ୍ଲିକଙ୍କର ଲୋକପ୍ରିୟତା ରହିଛି ଧାମନଗରରେ। ବିଜେଡି ମଧ୍ୟ ସେ କାର୍ଡ ଖେଳିବା ପାଇଁ ପଛଘୁଞ୍ଚା ଦେଇନି। ମାନସ ମଲ୍ଲିକଙ୍କୁ ଯେତେବେଳେ ଧାମନଗରବାସୀ ସ୍ୱାଧୀନ ବିଜୟ ଲାଭ କରିଥିଲେ, କେଉଁଠି ନା କେଉଁଠି ତାଙ୍କ ପରିବାର ପ୍ରତି ଗୋଟେ ସିମ୍ପାଥି ରହିଛି ଧାମନଗରରେ। ବିଜେଡି ମଧ୍ୟ ସେ କାର୍ଡକୁ ଖେଳି ସାରିଛି ଅଲରେଡି। ନିଶ୍ଚିତ କେଉଁଠି ନା କେଉଁଠି ମାନସ ମଲ୍ଲିକଙ୍କର ଧର୍ମପତ୍ନୀ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ବିଜେଡିର ପଲା ଧୀରେ ଧୀରେ ଭାରି ହେବାରେ ଲାଗିଛି, ତାକୁ ଆମେ ଏଡେଇ ଦେଇ ପାରିବା ନାହିଁ। ସମାନ ଢଙ୍ଗରେ ଯଦି କହିବା, ବିଜେପି ମଧ୍ୟ ତାକୁ କାଉଣ୍ଟର ଦଉଛି। ନିଶ୍ଚିତ ଭାବରେ ବିଜେଡିର ଯୋଉ ଚର୍ଚ୍ଚା ହଉଥିଲା, ନିର୍ବାଚନ ତାରିଖ ଘୋଷଣା ପରେ ଅପରାଜିତା ଗୋଟିଏ ଦିନ ଆସିଲେ, ତାପରେ ଆଉ ପିକ୍ଚରକୁ ଆସୁନାହାନ୍ତି। ନିଶ୍ଚିତ କେଉଁଠି ନା କେଉଁଠି ଅପରାଜିତାଙ୍କର ବି ଏଠି ଭଲ ନେମ୍ ଫେମ୍ ରହିଛି, କିନ୍ତୁ ଅପରାଜିତା ସ୍ପଷ୍ଟ ସାମ୍ନାକୁ ଆସୁନାହାନ୍ତି। କେଉଁଠି ନା କେଉଁଠି ତାଙ୍କ ଭିତରେ ମଧ୍ୟ କିଛି ଗୋଟେ ଛକା ପଞ୍ଝା ଚାଲିଥାଇପାରେ।
ତେବେ ବିବେକାନନ୍ଦ, ବର୍ତ୍ତମାନ ରୋଡ ଶୋ ଆଉ ସଭା ସମିତି ଛଡ଼ା ନୂଆ କିଛି ପନ୍ଥା ଆପଣାଉଛନ୍ତି କି ଯୋଉ ରାଜନୈତିକ ଦଳ ରହିଛନ୍ତି କିମ୍ବା ସ୍ୱାଧୀନ ପ୍ରାର୍ଥୀଙ୍କ କଥା କୁହନ୍ତୁ, ଲୋକମାନଙ୍କ ପାଖକୁ ଯିବା ପାଇଁ?
ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ୱାର୍ଡ ସ୍ତରରେ ବିଜୁ ଜନତା ଦଳ ୱାର୍ଡ ସ୍ତରରେ 4ରୁ 5 ଜଣ ହେଭିୱେଟ୍ ନେତାଙ୍କୁ ରଖିଦେଇଛି। ଲୋକମାନେ କୋଉ ଦଳର କେତେ ଭୋଟ କୋଉ ପରିବାରକୁ ଯିବ, ସେ ଅଙ୍କ ମଧ୍ୟ ବିଜୁ ଜନତା ଦଳ କଷୁଛି। କୋଉ ଲୋକକୁ କାହା ଥ୍ରୋରେ ଅଟକେଇ ପାରିଲେ ସିଏ ରହିବ ଦଳରେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। କାହାକୁ କୋଉ ଭଳି ପରିମାଣରେ ଚାପ ପକେଇଲେ ସିଏ କେଉଁ ଦଳକୁ ଯିବ ନା କୋଉ ଦଳରେ ଭୋଟ ଦବ, ସେ ଚାପ ମଧ୍ୟ ପ୍ରୟୋଗ କରାଯାଉଛି। ସବୁଠୁ ବଡ କଥା ହଉଛି, କେଉଁଠି ନା କେଉଁଠି ବିଜୁ ଜନତା ଦଳର ଯୋଉ ଗୋଷ୍ଠୀ କନ୍ଦଳ ଥିଲା, ନିଶ୍ଚୟ ତାକୁ ଧୀରେ ଧୀରେ ମ୍ୟାନେଜ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଲାଇଛି ବିଜୁ ଜନତା ଦଳ। ସମାନ ଢଙ୍ଗରେ ଯଦି କହିବା, ଗତକାଲି ବିଜେପି ଯୋଉଭଳି ପରିମାଣରେ ରୋଡ ଶୋ କରିଛି, କେଉଁଠି ନା କେଉଁଠି ବିଜେଡି ଉପରେ ତାର ପ୍ରଭାବଟା ନିଶ୍ଚିତ ପଡିଛି, ଯାହାଫଳରେ କି ଯେତେ ପରିମାଣରେ ବିରୋଧୀ ଆକ୍ଟିଭ ହେବେ, ସେତେ ପରିମାଣରେ ଶାସକ ଦଳ ତାକୁ ଚେକ୍ ଦେବା ପାଇଁ ମାତ୍ରାଧିକ ଆକ୍ଟିଭ ହେଉଛି। କିନ୍ତୁ ଯାହା ଚର୍ଚ୍ଚା ହଉଥିଲା, ରାଜେନ୍ଦ୍ର ଦାସ ମଧ୍ୟବିତ୍ତ ସମୟରେ ବ୍ୟାକକୁ ପଳେଇ ଆସିବେ ବା ସାଇଲେଣ୍ଟ ରହିଯିବେ।
କେଉଁଠି ନା କେଉଁଠି ରାଜେନ୍ଦ୍ର ଦାସ ମଧ୍ୟ ତାଙ୍କ ଜିଦିରେ ଅଟଳ ରହିଛନ୍ତି, ସେ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି। ସବୁଠୁ ବଡ଼ କଥା ହଉଛି ଧାମନଗର ଭୋଟର ସ୍ୱାଭିମାନୀ ଭୋଟର।
ଟକରାଟକରି ସ୍ଥିତି ଆମେ କହିପାରିବା ବର୍ତ୍ତମାନ ବିଜେଡି ଆଉ ବିଜେପି ଭିତରେ। ମଳୟଙ୍କ ପାଖକୁ ଯିବାକୁ ଚାହିଁବି। ମଳୟ, ବର୍ତ୍ତମାନ ଯଦି ସ୍ଥିତି ଆମେ ଦେଖିବା ଯେ ପ୍ରଚାରର ମାହୋଲ ଯେଉଁଭଳି ଭାବରେ ସରଗରମ ରହିଛି, ଅନ୍ୟପଟେ ଗୋଟେ ଅଭିଯୋଗ ବିଜେପି ବାରମ୍ବାର ଅଭିଯୋଗ ଆଣୁଥିଲା ବିଜେଡି ବିରୁଦ୍ଧରେ ଯେ ଟଙ୍କା ବଣ୍ଟା ଅଭିଯୋଗ ହେଉ କିମ୍ବା ସରକାରୀ କଳର ଅପବ୍ୟବହାର ନେଇ ଗୋଟେ ଆଣୁଥିଲା ଅଭିଯୋଗ, ତେବେ ଏହାର କିଛି ପ୍ରଭାବ ପଡ଼ିବ କି ପ୍ରଚାର ଉପରେ ହେଉ କିମ୍ବା ନିର୍ବାଚନ ଉପରେ, ଏ ଅଭିଯୋଗର କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଟିଲ୍ ନାଉ ଯେତେ ଉପନିର୍ବାଚନ ମୁଁ ଦେଖିଛି, ଯେତେ ନିର୍ବାଚନ ଦେଖିଛି, ଏଇଟା ଗୋଟେ କମନ୍ କଥା। ଆପଣଙ୍କର ୱିଙ୍ଗ ରହେ, ଆପଣଙ୍କର ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବେସିକାଲି ବିଜେଡି ବିଜେପି ଆକ୍ଟିଭଲି ରୁହନ୍ତି। ସେମାନେ ୱିଙ୍ଗ ଯାଇକି ଭେଟନ୍ତି, ଏମିତି ହେଇଗଲା, ପଇସା ବାଣ୍ଟି ଦେଲେ, ଭିଡ଼ିଓ ନେଇଯାଆନ୍ତୁ। ଆର କିଛି ମାନେ ଇନ୍ ଜେନେରାଲ ଆଜି ଯାଏ ମୁଁ ଦେଖିନାହିଁ। ମୁଁ ଯେତିକି ରିପୋର୍ଟିଂ କରିଛି, ମୁଁ ଯେତିକି ଜାଣିଛି, ଆପଣଙ୍କର ଖାଲି ହବ 3 ତାରିଖ ଭୋଟ ହେଇଗଲା, ଖେଳ ସରିଲା, ଯିଏ ଜିତିବା କଥା ଜିତିଗଲା। ତେଣୁ ଏଇଟା ତ କମନ୍ ଜିନିଷଟା, ଏଇଟା ଚାଲେ। ତେଣୁ ଆର ଇମ୍ପାକ୍ଟଟା ପଡ଼ିବ ବୋଲି କାହିଁକି ଇନ୍ ଜେନେରାଲ ଜଣାପଡ଼ୁନାହିଁ। କିନ୍ତୁ ଗୋଟିଏ କଥା, କୋଉଠି ନା କୋଉଠି ଅଭିଯୋଗଟା ବାରମ୍ବାର ହେଉଛି, ଏ ଅଭିଯୋଗଟା ଏଥର ବ୍ୟାପକ ହେଇଛି ଏବଂ ଭିଡ଼ିଓ ଭାଇରାଲ ହେଉଛି ଟଙ୍କା ବାଣ୍ଟିବାର, କୋଉଠି ନା କୋଉଠି ଅଡ଼ିଓ ଭାଇରାଲ ହେଉଛି। ତେଣୁ ଆର ଇମ୍ପାକ୍ଟ ଆପଣ ଦେଖି ବହୁତ ଇକ୍ୱେସନ ଭୋଟରେ କାମ କରେ। ତେଣୁ ଏ ଇକ୍ୱେସନ ଆକାର ଯିଏ
ଏଠି ଆମେ ଗୋଟେ କଥା କହିବା ଯେ ଜଣାପଡ଼ିବ ସେତେବେଳେ ଯେ କାହା ତରଫରେ ଯୋଉ ଇକ୍ୱେସନ କଥା କୁହାଯାଉ, ଯାହା ବି ବର୍ତ୍ତମାନ ପ୍ରଚାର ପ୍ରସାର ହେଉଛି, ଏହାର ପ୍ରଭାବ ନିହାତି ଭାବରେ ଜଣାପଡ଼ିବ ନିର୍ବାଚନ ଦିନ ହିଁ ଯେ କ'ଣ ପ୍ରକୃତରେ କାହା ସପକ୍ଷରେ ଭୋଟ ଯାଉଛି, ମତଦାନ ଯାଉଛି। ବହୁତ ବହୁତ ଧନ୍ୟବାଦ ମଳୟ ଏବଂ ବିବେକାନନ୍ଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।